ବଡ଼ ଧରଣର ମାଓ ଅପରେସନ୍ ସଫଳ ରୂପାୟନ ଦେଇ ଯବାନ ନିଜ ବେସ୍କୁ ଫେରୁଥିବା ସମୟରେ କୁତ୍ରୁ ବେଦ୍ରେ ଯେଉଁ ରୋଡ଼ ଅଛି, ଅମ୍ବାଲା ଗାଁ ନିକଟରେ ବଡ଼ ଧରଣର ବିସ୍ଫୋରଣ ହେଲା। 8 ଜଣ ଯବାନ, ଡିଆର୍ଜି ଯବାନ ଶହୀଦ ହେଲେ। କିନ୍ତୁ ବିସ୍ଫୋରଣ ପର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ସାରିଛୁ, କିନ୍ତୁ ବର୍ତ୍ତମାନ ମୁଁ ଦେଖେଇବି ଯେଉଁ ଆଇଡି ଇମ୍ପ୍ରୋଭାଇଜ୍ ଏକ୍ସପ୍ଲୋସିଭ୍ ଡିଭାଇସ୍ ଯେଉଁ ପ୍ଲାନ୍ କରାଯାଇଥିଲା ଆଉ ତାର ଟ୍ରିଗର ପଏଣ୍ଟ ମଧ୍ୟ ଦେଖାଇବେ, ଯେଉଁଠୁ କମାଣ୍ଡ ଦିଆହେଇଥିଲା ଆଇଡିକୁ। ତା ପୂର୍ବରୁ ଗୋଟେ ଚିତ୍ର ମୁଁ ଦେଖେଇବି। ଇଏ ହେଉଛି ବିସ୍ଫୋରଣ ଯେଉଁ ଘଟିଥିଲା କୁତ୍ରୁବେଦେ ରୋଡ଼ର ପାଖାପାଖି, ସେଇଠୁ ଗୋଟେ 200 ମିଟର ଦୂର ଅବୁଜମାଡ଼ ଜଙ୍ଗଲ ପାଖରେ। ଅବୁଜମାଡ଼ ଜଙ୍ଗଲ ପାଖରୁ ଦେଖେଇବି, ତମାମ ଚିତ୍ର ମୁଁ ଦେଖେଇବି ଯେ ଧାନ ଜମି ଭିତରେ ଏଇଭଳି ଛୋଟ ଗୋଟେ ମାଟିରେ କଟିଂ ହେଇଛି ଆଉ ଏ ଭିତରେ ତାରକୁ ଯେଉଁ ଆଇଡିକୁ ବିସ୍ଫୋରଣ କରିବା ପାଇଁ ଯେଉଁ ୱାୟାର ବ୍ୟବହାର କରାଯାଇଥିଲା, ସେ ୱାୟାରକୁ ଏଭଳି ଭାବରେ ପୋତା ଯାଇଥିଲା। ଧାନ କାଟିବାର ଅଳ୍ପ କିଛି ଦିନ ପରେ ବୋଧହୁଏ ଏଇ ତାରକୁ ଏଠାରେ ସଂଯୋଗ କରାଯାଇଥିଲା। ଆପଣ ତମାମ ଚିତ୍ର ମୁଁ ଦେଖାଇ ପାରୁଥିବେ, ଦେଖୁଥିବେ। ମୋ କ୍ୟାମେରା ପର୍ସନ ରାହୁଲ ମଧ୍ୟ ଅଛନ୍ତି ଗ୍ରାଉଣ୍ଡ ଜିରୋରେ। ଏଭଳି ଚିତ୍ର ନିଶ୍ଚିତ ରୂପେ ବୟାନ କରୁଛି ଯେ ପାଖାପାଖି 100ରୁ 200 ମିଟର ଦୂରରୁ ନକ୍ସଲମାନେ ଏଇ ଅବୁଜମାଡ଼ ଜଙ୍ଗଲରେ ଜଗି ବସିଥିଲେ ଆଉ ସେଇଠାରୁ ଆଇଡିକୁ ପ୍ଲାନ୍ କଲେ। ଆଉ ଯେଉଁ ଜାଗାରୁ ଟ୍ରିଗର କରାଯାଇଥିଲା ଆଇଡିକୁ, ଯେଉଁ ଜାଗାରେ ଆଇଡିକୁ ଟ୍ରିଗର କରାଯାଇଥିଲା, ସେ ଜାଗାରେ ମୁଁ ଚିତ୍ର ଦେଖେଇବି ଆଉ କେଉଁଭଳି ଟ୍ରିଗର କରାଯାଇଥିଲା ତାକୁ ମଧ୍ୟ ଦେଖେଇବି। କାହିଁକିନା ଦେଖିପାରୁଥିବେ, ଇଏ ହେଉଛି ତମାମ ଚିତ୍ର ମୁଁ ଦେଖେଇବି, ଇଏ ହେଉଛି ଟ୍ରିଗର ସ୍ଥଳ। ଆଉ ଏଇଠୁ ତମାମ ଦେଖିପାରୁଥିବେ ଯେ ଏଇ ଜାଗାରୁ ଆଇଡିକୁ ଟ୍ରିଗର କରାଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଭ୍ୟୁ ମଧ୍ୟ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭ୍ୟୁ ରୋଡ଼ର ଏଠୁ ଦେଖାଯାଉଛି। କିନ୍ତୁ ଜଣେ ଯଦି ରୋଡ଼ରୁ ଠିଆ ହେଇ ଦେଖିବ ଯେ ଏଇ ଜାଗାରେ କେହି ଜଣ ଲୁଚିଛି କିମ୍ବା ମାଓବାଦୀମାନେ ଜଗିଛନ୍ତି ଯବାନଙ୍କୁ ଟାର୍ଗେଟ କରି, ତାହେଲେ ନିଶ୍ଚିତ ରୂପେ ଅସମ୍ଭବ ଜିନିଷ ହେଇଯିବ। ଆଉ ସେଥିପାଇଁ ବୋଧହୁଏ ମାଓବାଦୀମାନେ ଏଥିରେ ସଫଳ ହେଇଛନ୍ତି। ଦେଖ ଚିତ୍ର ମୁଁ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ଯେଉଁଭଳି ଭାବରେ ଏଇ ଯେଉଁ ତାର ଏଇ ଯେଉଁ ଛୋଟିଆ ନାଳ ହେଇଛି, ଏଇ ନାଳ ଭିତରେ ହିଁ ମାଓବାଦୀମାନେ ୱାୟାରକୁ ଲୁଚେଇ ରଖିଥିଲେ ଆଉ ଏଇ ୱାୟାର ଏଇ ଜାଗାରୁ ହିଁ ପ୍ଲାଣ୍ଟ ହେଇଥିଲା। ମୁଁ ଦେଖେଇବି, କ୍ୟାମେରା ପର୍ସନ ରାହୁଲକୁ ଅନୁରୋଧ କରି ମୋ ସହିତ ଆସିବେ। ରାହୁଲ, ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ହେଉଛି ସେଇ ଅବୁଜମାଡ଼ ଜଙ୍ଗଲର ଶେଷ ପ୍ରାନ୍ତ। ପାଖରେ କିଛି ଜମି ଅଛି, ଜମି ପରେ ରାସ୍ତା, ଆଉ ରାସ୍ତା ଏଇଠୁ କ୍ଲିଅରଲି ଭ୍ୟୁ ହେଇପାରିବ। ମୁଁ ସେଇ ପୋଜିସନ୍ ମଧ୍ୟ ଦେଖେଇବି ଯେଉଁଭଳି ଭାବରେ ମାଓବାଦୀମାନେ ଏଠୁ ପ୍ଲାନ୍ କରିଥାଇପାରନ୍ତି। ଏଇ ଜାଗାରେ ସେମାନଙ୍କର ବ୍ୟାଟେରୀ କିମ୍ବା କୌଣସି ଜିନିଷ ଥାଇପାରେ। ନିଶ୍ଚିତ ରୂପେ ଏଇ ଜାଗାରୁ ସେମାନେ ଆରାମସେ ମାଓବାଦୀମାନେ ଯେଉଁ ଆଇଡି ବ୍ଲାଷ୍ଟ କରିଛନ୍ତି, ଏଇ ଜାଗା ନିଶ୍ଚିତ ରୂପେ ଏଇ ଜାଗାରେ ହିଁ ଥିବେ, କାହିଁକିନା ୱାୟାରର ଶେଷ ଭାଗ ଅଛି ଏଇ ସ୍ଥାନରେ ଆଉ ତା ପରଠୁ ଆଗକୁ ଆଉ ମାଟିରେ କୌଣସି ଚିହ୍ନ ନାହିଁ। ଅର୍ଥାତ୍ ଏଇ ଜାଗା ହିଁ ଆଇଡିକୁ ବ୍ଲାଷ୍ଟ କରାଯାଇଥିଲା। ଏଇ ଜାଗାରେ ହିଁ ମାଓବାଦୀମାନେ ଏଠାରେ ବସିଥାଇଥିଲେ। ଏଇ ଜାଗାରେ ହିଁ ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ମୋ ପୋଜିସନ୍ ମଧ୍ୟ ଦେଖିପାରୁଥିବେ, ଯେଉଁଭଳି ଭାବରେ ପୋଜିସନ୍ ଦେଖିପାରୁଥିବେ, ଏଇ ପୋଜିସନ୍ ହିଁ ବସିଥାଇପାରନ୍ତି, କାହିଁକିନା ଏଇ ପୋଜିସନ୍ରୁ ରାସ୍ତା ଯେଉଁ ରହିଛି, ବିସ୍ଫୋରଣ ସ୍ଥଳ ରହିଛି, ସେଇ ସ୍ଥଳ ସମ୍ପୂର୍ଣ୍ଣ କ୍ଲିଅରଲି ଭିଜିବଲ୍ ହେଉଛି। ତ ସେଥିପାଇଁ ନିଶ୍ଚିତ ରୂପେ ମାଓବାଦୀମାନେ ଏଇ ଜାଗାରେ ହିଁ ବସି ଆଇଡିକୁ ଟ୍ରିଗର କରିଛନ୍ତି। ନିଶ୍ଚିତ ରୂପେ ମୋର ମାଲକାନଗିରି ସହଯୋଗୀ ମଧ୍ୟ ମୋ ସାଙ୍ଗରେ ଅଛନ୍ତି, ମାଲକାନଗିରି ପ୍ରତିନିଧି କୃଷ୍ଣ ଭାଇ। ଗୋଟିଏ କଥା କହିବା, ମାଲକାନଗିରିରେ ମାଓବାଦୀଙ୍କ ଖବର ଅନେକ ସମୟରେ ଆପଣ ପ୍ରସାରଣ କରିଥାନ୍ତି, କେମିତି ଦେଖୁଛନ୍ତି ଏଇ ଆଇଡିର ଟ୍ରିଗର ପଏଣ୍ଟଟା, କେମିତି ଦେଖୁଛନ୍ତି ଆପଣ?
ନିହାତି ଭାବରେ ଦେଖନ୍ତୁ, ଯେଉଁମାନେ ଏଇ ଯେଉଁ ବିସ୍ଫୋରଣରେ ମାଓବାଦୀ ଘଟାଇଛନ୍ତି, ଏହା ଆଗରୁ ତାଙ୍କର ଯୋଜନାବଦ୍ଧ ଥିଲା। ଏ ଯେଉଁ ଧାନ ରୂପା ହେଇଥିଲା ତା ପୂର୍ବରୁ ହୁଏତ ଯାହା ଚିହ୍ନ ଆମେ ଦେଖିପାରୁଛୁ, କିନ୍ତୁ ଏମାନେ ଯେଉଁ ଘଟେଇଛନ୍ତି ଏ ଘଟଣା କେଉଁଠି ନା କେଉଁଠି ମାଓବାଦୀ ପୋଲିସକୁ ଟାର୍ଗେଟ କରିଥିଲେ ଏବଂ ଆଗରୁ ପୋଲିସ ଯେଉଁ ଫେରୁଥିଲେ, ସେମାନେ ଅପରେସନ୍ କରି ଫେରୁଥିଲେ, ସେ ଟାଇମ୍ରେ ମାନେ ଯେଉଁ ଆଇଡି ମାନେକୁ ଏଠୁ ଯେଉଁ ଆପଣ ଦେଖାଉଥିଲେ, ସେଇ ଗୋଟେ 500 ମିଟର ଉର୍ଦ୍ଧ୍ୱ ଏଠି ରହିକି ସେମାନେ ସେ ଗାଡ଼ିକୁ ଟାର୍ଗେଟ କରିଥିଲେ ଏବଂ ସେ ଗାଡ଼ିକୁ ଉଡ଼େଇଛନ୍ତି। ତେବେ ମାଓବାଦୀ ଦୀର୍ଘ ସମୟ ପରେ ଛତିଶଗଡ଼ ଏଭଳି ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି, ଯେଥିରେ କି ଯବାନମାନେ ଶହୀଦ ହୋଇଛନ୍ତି। କିନ୍ତୁ ପୂର୍ବରେ ଆପଣ ଦେଖିଥିବେ, ଯେଉଁ ଆପଣ ଗୃହ ରାଷ୍ଟ୍ରମନ୍ତ୍ରୀ କଥା କୁହନ୍ତୁ, ଅମିତ ଶାହ କଥା କୁହନ୍ତୁ, ସେମାନେ ଯେଉଁ କହିଛନ୍ତି ଯେ ମାଓବାଦୀଙ୍କୁ ନିପାତ କରିବାରେ ଗୋଟେ ବର୍ଷ ପୂର୍ବରୁ ଦେଖନ୍ତୁ ଆପଣ, 200ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ମଧ୍ୟ ଛତିଶଗଡ଼ ଯବାନମାନେ ମାରିଛନ୍ତି, ମାରିବାରେ ପ୍ରମୁଖ ଭୂମିକା ନେଇଛନ୍ତି। କିନ୍ତୁ ଏ ଘଟଣା କୋଉଠି ନା କୋଉଠି ପୋଲିସର ମନୋବଳକୁ ପୁଣି ଇଏ କରିବ ଏବଂ ଏ ଘଟଣା ବହୁ ଯଦି ଆମେ କହିବା, ଏହା ଗୋଟିଏ ବଡ଼ ଧରଣର ଯୋଜନା ଆଗରେ ମାଓବାଦୀ ମାନେ ଯୋଜନା କରିକି ରଖିଥିଲା, ଯୋଜନାବଦ୍ଧ ଘଟଣା ଏଇଟା।
ନିଶ୍ଚିତ ରୂପେ କୃଷ୍ଣ ଭାଇ, ଆମେ ଗୋଟେ ଜିନିଷ ଦେଖେଇବା, ଆମ ଦର୍ଶକଙ୍କୁ ମଧ୍ୟ ଦେଖେଇବା ମାଓବାଦୀମାନେ ଏଇ ଘଟଣାକୁ କେମିତି ତାଙ୍କର ସଫଳ ରୂପାୟନ ଦେଇଛନ୍ତି। ଆପଣ ମଧ୍ୟ ମୋ ସାଙ୍ଗରେ ଆସନ୍ତୁ, କାହିଁକିନା ଜଣେ ମାଓବାଦୀଙ୍କର ତ କାମ ନଥିବ ଏଇଟା, ନିଶ୍ଚିତ ରୂପେ ଅନ୍ୟମାନେ ଥିବେ। ମୁଁ କ୍ୟାମେରା ପର୍ସନ ରାହୁଲକୁ କହିବି ଠିକ୍ ମୋ ପଛପଟେ ରହିବେ ଆଉ କୃଷ୍ଣ ଭାଇ, ଆପଣ ମଧ୍ୟ ଆସନ୍ତୁ।
ହଁ, ଆପଣ ମଧ୍ୟ ଆସନ୍ତୁ, ଆଉ ଟିକେ ଭିତରକୁ ଆସିଲେ ଜଣାପଡ଼ିବ ଯେ କେଉଁଭଳି ଭାବରେ ସେମାନେ ଲୁଚିଥିବେ ଏଇ ଜାଗାରେ। ଆଉ ଏଇ ଜାଗାରୁ ହିଁ ରୋଡ଼ କ୍ଲିଅରଲି ଭିଜିବୁଲ୍ ହେଉଛି। କ୍ୟାମେରା ପର୍ସନ ରାହୁଲକୁ ଅନୁରୋଧ କରିବି, ଏଇ ଜାଗାରୁ ହିଁ କ୍ୟାମେରା ଲେନ୍ସରେ ଜୁମ୍ କରି ଦେଖେଇବେ ଯେ ତମାମ ଯେଉଁ ସୁରକ୍ଷା ବାହିନୀମାନଙ୍କର ଗାଡ଼ି ସେ ଜାଗାରେ ଉପସ୍ଥିତ ରହିଛି। ଜୁମ୍ କରି ଦେଖନ୍ତୁ, ପାଖାପାଖି 500 ମିଟର ଦୂର ହେବ ରୋଡ଼ଠୁ ଏଇ ଜାଗା। ଆଉ ଜାଗା ହେଉଛି ସମ୍ପୂର୍ଣ୍ଣ ରାସ୍ତାରୁ ଜଣେ ରହିବ ଯଦି ଦେଖିବାକୁ ଚେଷ୍ଟା କରିବ ତାହେଲେ ମଧ୍ୟ ଏଇ ଜାଗାକୁ ହଠାତ୍ ଦେଖିପାରିବ ନାହିଁ। କିନ୍ତୁ ଯେଉଁ ଭାବରେ ଏଇ ଜାଗାରେ ମାଓବାଦୀମାନେ ଲୁଚି ରହିଥିଲେ ଆଉ ନିଶ୍ଚିତ ରୂପେ ତାଙ୍କ କାମରେ ତ ସଫଳ ହେଇଛି ନିଶ୍ଚିତ ରୂପେ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ସୁରକ୍ଷା ବାହିନୀଙ୍କ ପୁରା ଟିମ୍ ଉପସ୍ଥିତ ରହିଛନ୍ତି, ସମ୍ପୂର୍ଣ୍ଣ ଅବୁଝମାଡ଼ ଜଙ୍ଗଲରେ ପ୍ରବେଶ କରିସାରିଛନ୍ତି। ଆଉ ଯେଉଁ ମାଓବାଦୀମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ନିଶ୍ଚିତ ରୂପେ ବଦଲା ନେବା ପାଇଁ ଛତିଶଗଡ଼ ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ବିସ୍ଫୋରଣ ସ୍ଥଳ ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।